ଆଜି ଆମେ ବନେଇବା ରୂପଚାନ୍ଦି ଫିସ୍ କରି। ହଳଦୀ, ଲୁଣ। କଡ଼େଇ ଗରମ ହେଇଯାଇଛି। ଏବେ ତେଲ ନେବା ମାଛ ଫ୍ରାଏ କରିବା ପାଇଁ। ମାଛକୁ ଏବେ ହଳଦୀ ଲୁଣରେ ଭଲିକି ଗୋଳେଇ ନେବା। ତେଲ ପୁରା ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ ମାଛକୁ ଏଥିରେ ଫ୍ରାଏ କରିନେବା। ମାଛ ଭଜା ହେଇଥିବା ତେଲରେ ହିଁ ଆମେ ପିଆଜ ଏଡ଼୍ କରିବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ଭାଜି ନେବା। ପିଆଜ ଭଜା ହେଇଯାଇଛି। ଏଥିରେ ଏବେ ଟମାଟୋ ଏଡ଼୍ କରିବା। ଟମାଟୋ ପିଆଜ ଭଜା ହେଇଯାଇଛି। ଏଥିରେ ଏବେ ଅଦା ରସୁଣ ପେଷ୍ଟ ଏଡ଼୍ କରିବା। ଜିରା ଧନିଆ ଗୁଣ୍ଡ ଏଡ଼୍ କରିବା। ମରିଚ ଗୁଣ୍ଡ ପାଉଡ଼ର। ମସଲା ଭଜା ହେଇଯାଇଛି। ଏଥିରେ ଅଳ୍ପ ପାଣି ଏଡ଼୍ କରିବା। ଲୁଣ ଏଡ଼୍ କରିବା। ହଳଦୀ ଗୁଣ୍ଡ, ଅଳ୍ପ ଗରମ ମସଲା ଗୁଣ୍ଡ ଏଡ଼୍ କରିଦେବା। ଦେଖନ୍ତୁ, ମସଲା ପୁରା ପ୍ରସ୍ତୁତ ହେଇଯାଇଛି। ଏଥିରେ ଏବେ ମାଛକୁ ଏଡ଼୍ କରିବା। ମାଛକୁ ଏଡ଼୍ କରିନେବା। ମାଛକୁ ମସଲାରେ ଗୋଳେଇ ନେବା। ଦେଖନ୍ତୁ, ମାଛ କେତେ ବଢ଼ିଆ କଲର୍ ଆସିଛି। ଏଥିରେ ଆମେ 2ରୁ 3 କପ୍ ପାଣି ଏଡ଼୍ କରିନେବା। ମାଛରେ ଏବେ ଅଳ୍ପ ପାଣି ଦିଆଯାଇଛି। ଏଟାକୁ କିଛି ସମୟ ପାଇଁ ଫୁଟିବାକୁ ନେବା। ଏଥିରେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଢାଙ୍କୁଣୀ ବାହାର କରିବା। ତରକାରୀ କଲର୍ କେମିତି ଆସିଛି ଦେଖନ୍ତୁ। ତରକାରୀ କେତେ ସୁନ୍ଦର କଲର୍ ଆସିଛି। ପୁରା ରେଡ଼ି ମଧ୍ୟ ହେଇଯାଇଛି। ତରକାରୀ ପୁରା ଫୁଟୁଛି। ଏବେ ଦେଖନ୍ତୁ, ଧନିଆ ପତ୍ର ଏଡ଼୍ କରିନେବା। ମାଛ ତରକାରୀ ଦେଖନ୍ତୁ କେତେ ସୁନ୍ଦର ପ୍ରିପେୟାର ହେଇଯାଇଛି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ।